ନମସ୍କାର, ଏବେ ଆସନ୍ତୁ ଟପ୍ ଫାଇଭରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ରୁଷ ୟୁକ୍ରେନ୍ ଯୁଦ୍ଧ ମଧ୍ୟରେ ଭାରତ ପାଇଁ ଆସିଛି ଦୁଃଖଦ ଖବର। ୟୁକ୍ରେନ୍ ଖାର୍କିଭରେ ଜଣେ ଭାରତୀୟ ଛାତ୍ରଙ୍କର ମୃତ୍ୟୁ ହୋଇଛି। ମୃତ ଛାତ୍ରଙ୍କ ନାଁ ନବୀନ ଶେଖରପ୍ପା। ତାଙ୍କ ଘର କର୍ଣ୍ଣାଟକ ବେଙ୍ଗାଲୁରୁରେ ବୋଲି ସ୍ପଷ୍ଟ କରିଛି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ନବୀନ ଶେଖରପ୍ପା ଖାର୍କିଭ ନ୍ୟାସନାଲ ମେଡିକାଲ ୟୁନିଭର୍ସିଟିରେ ଡାକ୍ତରୀ ପଢ଼ୁଥିଲେ। ଖାଇବା ଆଣିବା ପାଇଁ ଯାଇଥିବା ବେଳେ ଏଭଳି ଅଘଟଣ ଘଟିଛି। ଖାର୍କିଭ ଉପରେ ଆଜି ରୁଷ ସୈନିକ ପ୍ରବଳ ଗୁଳିମାଡ଼ କରିଛନ୍ତି। ଖାର୍କିଭରେ ପାୱାର ସବଷ୍ଟେସନଗୁଡ଼ିକୁ ନିଶାନା କରି ଏହି ଗୁଳିଗୋଳା ମାଡ଼ ହୋଇଥିଲା। ଏହି ସମୟରେ ନବୀନ ଶେଖରପ୍ପା ବାହାରକୁ ଯାଇଥିବା ବେଳେ ସେଠାରେ ଟଳି ପଡ଼ିଥିଲେ। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ କହିଛି, ଅତ୍ୟନ୍ତ ଦୁଃଖର ସହିତ କହିବା ପାଇଁ ପଡ଼ୁଛି କି ଆଜି ସକାଳେ ଖାର୍କିଭରେ ଗୁଳିମାଡ଼ରେ ଜଣେ ଭାରତୀୟ ଛାତ୍ରଙ୍କ ଜୀବନ ଚାଲିଯାଇଛି। ମନ୍ତ୍ରାଳୟ ପକ୍ଷରୁ ମୃତ ଛାତ୍ରଙ୍କ ପରିବାର ସହିତ ସମ୍ପର୍କ ସ୍ଥାପନ ପାଇଁ ଉଦ୍ୟମ କରାଯାଉଛି। ପରିବାର ପ୍ରତି ଆମର ଗଭୀର ସମବେଦନା ବ୍ୟକ୍ତ କରୁଛୁ ବୋଲି କୁହାଯାଇଛି। ସେପଟେ ଏବେ ବି ୟୁକ୍ରେନ୍ରେ 16,000ରୁ ଅଧିକ ଭାରତୀୟ ଛାତ୍ର ଫସି ରହିଛନ୍ତି। ସେମାନଙ୍କର ଉଦ୍ଧାର ପାଇଁ ଉଦ୍ୟମ ଜାରି ରହିଛି। ରୁଷ ୟୁକ୍ରେନ୍ ଯୁଦ୍ଧରେ ଏହି ଦୁଃଖଦ ଖବର ଆସିଛି ଭାରତ ପାଇଁ। ଆସନ୍ତୁ ଦେଖିବା ନବୀନ ଶେଖରପ୍ପାଙ୍କ ୟୁକ୍ରେନ୍ରୁ ଆସିଥିବା ଶେଷ ଭିଡ଼ିଓ। କର୍ଣ୍ଣାଟକରେ ଥିବା ପରିବାର ଲୋକଙ୍କ ସହିତ ଶେଷ ଥର ପାଇଁ କଥା ହୋଇଥିଲେ ନବୀନ। ଆପଣ ଦେଖିପାରୁଛନ୍ତି, ଯେତେବେଳେ ନବୀନ ଶେଖରପ୍ପା ଶେଷ ଥର ପାଇଁ ଘର ଲୋକଙ୍କ ସହିତ, ଅର୍ଥାତ୍ ତାଙ୍କ ପରିବାର ବର୍ଗଙ୍କ ସହିତ କଥା ହୋଇଥିଲେ ଏବଂ ତାପରେ ପରେ ଯେତେବେଳେ ସେ ଖାଇବା ଆଣିବା ପାଇଁ ବାହାରକୁ ଯାଇଥିଲେ, ସେ ସମୟରେ ରୁଷ ପକ୍ଷରୁ ଗୁଳିମାଡ଼ କରାଯାଉଥିଲା ଏବଂ ଗୁଳି ବାଜିବାରୁ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଏ ସମ୍ପର୍କରେ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି ଏବଂ ଘଟଣାକୁ ନେଇ ଦୁଃଖ ମଧ୍ୟ ପ୍ରକାଶ କରାଯାଇଛି ଏବଂ ଏଭଳି ସ୍ଥିତିରେ ପରିବାର ସହିତ ଯୋଗାଯୋଗ କରି କିଭଳି ମୃତ ଶରୀରକୁ ଭାରତ ଅଣାଯିବ, ସେ ଦିଗରେ ମଧ୍ୟ ଚେଷ୍ଟା କରାଯାଉଥିବା ଜଣାପଡ଼ିଛି। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଶାନ୍ତ ସାହୁ ଆମ ସହିତ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ସାହୁ, ଆମେ ଦେଖୁଛେ ବର୍ତ୍ତମାନ ଜଣଙ୍କର ମୃତ୍ୟୁ ହୋଇସାରିଲାଣି, ଏବେ ମଧ୍ୟ ଅନେକ ଛାତ୍ରଛାତ୍ରୀ ଫସି ରହିଛନ୍ତି। ବର୍ତ୍ତମାନ ସମୟର ପ୍ରାଥମିକତା କ'ଣ ହେବା ଦରକାର?
ପ୍ରାଥମିକତା ତ ଡେଫିନେଟଲି ଆମେ ସମସ୍ତଙ୍କୁ ଇଭାକୁଏଟ୍ କରିବାକୁ ଚାହୁଁଛନ୍ତି ପୁରା ୱାର ଫୁଟିଂରେ। ଆପଣ ଦେଖନ୍ତୁ, we have taken the help of Indian Air Force. C-17 Globe ମାଷ୍ଟରକୁ ଆମେ ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟକୁ ପଠେଇଲେଣି ଲୋକମାନଙ୍କୁ ଇଭାକୁଏଟ୍ କରି ଆଣିବା ପାଇଁ। ଚାରି ଚାରି ଜଣ ମନ୍ତ୍ରୀ ଡିପ୍ଲଏଡ୍ ହେଇଛନ୍ତି। ହରଦୀପ ସିଂ ପୁରୀ ଯାଇଛନ୍ତି, ଆର୍ମି ଜେନେରାଲ ଆଗରୁ ଯିଏ ଥିଲେ ବିକେ ସିଂ, ସିଏ ବି ଯାଇଛନ୍ତି। ତେଣୁ Indian Embassy is working full swing ଆଉ 24/7 Indian Embassy service ଦଉଛି। କିନ୍ତୁ ଏଇ ପ୍ରୋସେସଟା ଟିକେ ଡିଲେ ହେଇଗଲା ଏଇଥିପାଇଁ ଯେ ଯୋଉ ୟୁକ୍ରେନିଆନ ଅଥରିଟିଜ, ୟୁନିଭର୍ସିଟି ଅଥରିଟିଜ ଯୋଉମାନେ ପର୍ଟିକୁଲାରଲି ଯୋଉଠି ସବୁ ଆମ ପିଲାମାନେ ପଢୁଛନ୍ତି, ସେମାନେ ତାଙ୍କୁ ଟିକେ ହୋଲ୍ଡ ଅପ୍ କରିଦେଲେ ୟା କହିକିରି ଯେ ଆପଣମାନେ ଯାଆନ୍ତୁନି, ଆମେ ଆଉ ଅଫଲାଇନ କ୍ଲାସ ହିଁ କେବଳ ହବ, ଅନଲାଇନ କ୍ଲାସ ହବନି, you will lose your semester, you lose your syllabus. Obviously କେହି ଯୁଦ୍ଧ ହବ ବୋଲି କନଫର୍ମ ନଥିଲେ ଏଇ ପ୍ରକାରର। କିନ୍ତୁ ଆଟ୍ the same time ଯୋଉ ଏମ୍ବାସି ଆମର ଆଡଭାଇଜରୀ ଜାରି କରିଥିଲା ସେ ସମୟରେ to get registered with Indian Embassy, ତ ଆମକୁ ପୁରା ପିକ୍ଚର ମିଳିଥାନ୍ତା ଯେ ଟୋଟାଲ ୟୁକ୍ରେନରେ କେତେ ଇଣ୍ଡିଆନ୍ସ ଅଛନ୍ତି। ସେ ପିକ୍ଚର ଏମର୍ଜ କରୁ କରୁ ଟିକେ ଲେଟ୍ ହେଲା। ତେଣୁ ଯାହା ବି ହଉ, ବର୍ତ୍ତମାନ ଗୋଟେ ତ ଦୁଃଖଦ ଖବର ଯାହା ଜଣଙ୍କର ମୃତ୍ୟୁ ହେଇଛି, ବଡ ଅତ୍ୟନ୍ତ ଦୁଃଖର ଖବର। ଆମେ ତାଙ୍କର ପରିବାର ସହିତ ସମବେଦନା ଜଣାଉଛୁ। ହୋପଫୁଲି ଆଉ କେହି ସେମିତିଆ ବ୍ୟାଡ ନ୍ୟୁଜ ଆସିବନି। ଭଗବାନଙ୍କ ଦୟାରୁ ଆମେ ପୁରା ନିୟର 100% ଇଭାକୁଏସନ କରିବାରେ ସକ୍ସେସଫୁଲ ହବା। ଆଜି ତ ଇଣ୍ଡିଆନ ଏମ୍ବାସି ଆଡଭାଇଜରୀ କରିଦେଇଛି ଯେ ଆଟ୍ ଏନି କଷ୍ଟ ସମସ୍ତଙ୍କୁ କ୍ୟାପିଟାଲ ଛାଡିକି, କେଭ୍ ଛାଡିକିରି ବର୍ଡର ଏରିଆକୁ ସବୁ ଯିବାକୁ ପଡିବ in whatever means available, ଯାହା ବି ଟ୍ରାନ୍ସପୋର୍ଟର ବ୍ୟବସ୍ଥା ଅଛି, ନୁହେଁ କି? ତ ଅବଭିୟସଲି କମ୍ୟୁନିକେସନ ଡିସରପ୍ସନ ହେଇଥିବ, ମୋବାଇଲ କୋଉଠି ଚାଲୁନଥିବ, କୋଉଠି ଇଣ୍ଟରନେଟ ଚାଲୁନଥିବ, ରୋଡ କମ୍ୟୁନିକେସନ ବି ନଥିବ। ବଟ୍ ସମହାଉ ଏଇଭଳିଆ ୱାର ଜୋନରେ ତ ପର୍ଟିକୁଲାରଲି ଯୋଉଠି ରଷିଆ ଭଳିଆ କଣ୍ଟ୍ରି ଇନଭଲ୍ଭ, ସେ ୱାର ଜୋନରେ ଯୋଉଟା ଫୁଲ ସ୍କେଲ ଇନଭାଜନ ହଉଛି, ତେଣୁ things are going to be very tough. ଆଉ ବାକି next 48 hours is going to be very crucial for us. ୱାରଟା କୁଆଡକୁ ମୁଭ୍।
ଶ୍ରୀଯୁକ୍ତ ସାହୁ, ଯେତେବେଳେ ଖବର ଆସୁଛି ଜଣେ ଛାତ୍ର ଖାଇବା ଆଣିବା ପାଇଁ ଯାଉଥିଲେ ଏବଂ ସେ ସମୟରେ ତାଙ୍କର ମୃତ୍ୟୁ ହୋଇଛି, ତ ଅନେକ ଆଶଙ୍କା ରହୁଛି, ଯେତେ ଛାତ୍ରଛାତ୍ରୀ ଅଛନ୍ତି ସମସ୍ତେ ସୁରକ୍ଷିତ ରହିପାରିବେ ତ? ପ୍ରତିଟି ସମୟରେ ତାଙ୍କ ପାଇଁ ବିପଦ ଅଛି, ଏଇ ସବୁ ଆଶଙ୍କା ଅନେକ ରହୁଛି।
ଡେଫିନେଟଲି କୋଲାଟରାଲ ଡ୍ୟାମେଜ ବହୁତ ହଉଛି, କୋଲାଟରାଲ ଡ୍ୟାମେଜ ବହୁତ ହବ। ସିଭିଲିଆନ୍ସ ମାନଙ୍କର ବହୁତ ଅସୁବିଧା ହଉଛି, ପ୍ରାୟ ସମସ୍ତେ ବଙ୍କରରେ ରହୁଛନ୍ତି ଇତ୍ୟାଦି ଇତ୍ୟାଦି, ଲଜିଷ୍ଟିକ୍ସ ନାହିଁ, ଖାଇବା ପାଇଁ ସୁବିଧା ନାହିଁ, ବହୁତ ପ୍ରକାର ପ୍ରୋବ୍ଲେମ ରେ ଆଗକୁ ଖାଲି ଇଣ୍ଡିଆନ ସିଟିଜେନ ଯିଏ ସେଠି ଅଛନ୍ତି ଟ୍ରାପ୍ ହେଇକି ନୁହଁ, ଯେତେ ସିଟିଜେନ୍ସ ଅଛନ୍ତି ପ୍ଲସ୍ ୟୁକ୍ରେନିଆନ ଯୋଉ ସିଭିଲିଆନ ପପୁଲେସନ ଅଛି, they are all trapped into very bad and incinerating war zone.
Sir, ପ୍ରଥମରୁ ସମସ୍ତେ ଗୁରୁତ୍ୱ ଦେଲେନି ଆପଣ ମନେ କରୁଛନ୍ତି କି? ଯଦି ଗୁରୁତ୍ୱ ଦିଆଯାଇଥାନ୍ତା ହୁଏତ।
ଗୁରୁତ୍ୱ ଦେଖନ୍ତୁ, କଥା ହଉଛି ସରକାର ତ ଠିକ ଠାକ ଗୁରୁତ୍ୱର ସହିତ କଥା ନେଇଛନ୍ତି, କାହିଁକିନା ଆମେ ପାଖାପାଖି 20-25 ଡେଜ୍ ପୂର୍ବରୁ ଆଡଭାଇଜରୀ ଜାରି କରିଥିଲୁ ଯେ ଆମ ସହିତ ଆଜି ରେଜିଷ୍ଟ୍ରେସନ କର ବୋଲି ଇଣ୍ଡିଆନ ଏମ୍ବାସିରେ, ଯେ କୋଉମାନେ ସବୁ ରହୁଛନ୍ତି ବାହାରେ। ଦେଖନ୍ତୁ, କଥା ହଉଛି କଣ କି ଗୋଟେ ଫରେନ୍ କଣ୍ଟ୍ରିର ସୋଭରେନ୍ ସ୍ପେସ୍ ଭିତରେ ଆମକୁ ଅପରେଟ୍ କରିବା ପାଇଁ ଆମର ଲିମିଟେଡ୍ ଅପସନ୍ସ ଅଛି। ସେତେବେଳେ ଯଦି ଇଣ୍ଡିଆନ ସିଟିଜେନ୍ସ ମାନେ ଆମକୁ କୋଅପରେଟ୍ ନ କରିବେ ବା ଇଣ୍ଡିଆର ଯୋଉ ଏମ୍ବାସି ଆଡଭାଇଜରୀ ଜାରି କରୁଛି ତାକୁ ଯଦି ସିରିୟସଲି ନ ନେବେ, କନସଲଟେସନରେ ନ ରହିବେ, କଣ୍ଟାକ୍ଟରେ ନ ରହିବେ, ତାହେଲେ ଗଭର୍ଣ୍ଣମେଣ୍ଟ ପାଇଁ ସବୁ ପ୍ରକାର ଅସୁବିଧା ହବ। ଆଉ ଗଭର୍ଣ୍ଣମେଣ୍ଟ ତ ଗୋଟେ, I mean, the government is not God. ତେଣୁ ଆମକୁ ଗଭର୍ଣ୍ଣମେଣ୍ଟର ଯୋଉ ଲିମିଟେସନ୍ସ ଅଛି, that too in a foreign country, ସେ ଲିମିଟେସନ୍ସ ଭିତରେ ଆମକୁ କାମ କରିବାର ଅଛି। ବଟ୍ ହୋପଫୁଲି ମତେ ଲାଗୁଛି ଯେ ଆମେ ସେମିତି କିଛି ବିଶେଷ ଦୁଃଖଦ ଖବର ଆମ ପାଖରେ କେବଳ ଗୋଟିଏ ଛଡା ଆଉ ଅଧିକ ନାହିଁ। Hopefully next 48 hours ଭିତରେ will be able to broadly, ଆମେ ତାଙ୍କୁ ଯଦି ଇଭାକୁଏଟ୍ କରି ବର୍ଡର ରିଜନକୁ ନେଇ ଆସୁଛୁ, ତାହେଲେ ତାପରେ ଆଉ କିଛି ଅସୁବିଧା ନାହିଁ। ତାପରେ ଆମେ ଅନ୍ୟ କଣ୍ଟ୍ରି ସହିତ କୋଅର୍ଡିନେଟ୍ କରି we can bring them back to India.
ଏସବୁ ଭିତରେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ କେମିତି ଦେଖୁଛନ୍ତି? ଯେଉଁମାନେ ଫେରୁଛନ୍ତି ବା ଫେରିବାକୁ ବାକି ଅଛନ୍ତି, ପୁଣି ଥରେ ସେମାନେ କେବେ ଯିବେ, ତାଙ୍କ ପାଠପଢ଼ା ସରିବ ବା ସେଠାକାର ସ୍ଥିତି କ'ଣ ହେବ?
No chance at all to go back to Ukraine. It is not advisable. ଯାହା ସେମାନେ whatever they are going to pursue, they are going to pursue here or in any other country. ବାକି ୟୁକ୍ରେନକୁ ଆଉ ଫେରିକି ଯିବାର କୌଣସି ଚାନ୍ସ ନାହିଁ। ଆପଣ ଦେଖିବେ, Ukraine is slipping into a very long protracted battle. ସେଠି ସିଭିଲ ୱାର ଆରମ୍ଭ ହେଇଯିବ। ସିଭିଲିଆନ ମାନଙ୍କୁ ସବୁ ଆମ୍ୟୁନେସନ ବଣ୍ଟା ସରିଛି ଲକ୍ଷ ଲକ୍ଷ ସିଭିଲିଆନକୁ। ଆଉ ଯଦି ବି ସେଠି ରଷିଆ ଗୋଟେ pro regime, I mean, pro Russia regime establish କରେ, ସେଇ ୟୁକ୍ରେନ ମାନଙ୍କର ତାଙ୍କ ତାଙ୍କ ଭିତରେ ପୁଣି ଲଢେଇ ହବ ସେଠି। That war zone is going to be a hot bed of similar kind of nuisance for long time to come.
ତାହେଲେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ଆପଣ କ'ଣ ଆକଳନ କରୁଛନ୍ତି? କାରଣ ଗୋଟେ ବଡ଼ ବର୍ଗ ୟୁକ୍ରେନରେ ଅନେକ ଛାତ୍ରଛାତ୍ରୀ, କେବଳ ଭାରତ ନୁହନ୍ତି, ଅନେକ ଦେଶର ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ସେ ଦୃଷ୍ଟିକୋଣରୁ ଏଇ ବର୍ଗ ଯଥେଷ୍ଟ ମାତ୍ରାରେ ପ୍ରଭାବିତ ହେବେ।
ପ୍ରଭାବିତ ହେବେ, ଯେହେତୁ ଗୋଟେ ବିଗ୍ ୱାର ଜୋନ୍ ଭିତରେ ସେମାନେ ଟ୍ରାପ୍ ହେଇଯାଇଛନ୍ତି। ତେଣୁ ତାଙ୍କର ଭବିଷ୍ୟତ ଡେଫିନେଟଲି କ୍ଷତିଗ୍ରସ୍ତ ହବ। କିନ୍ତୁ ମୋର ବର୍ତ୍ତମାନ ପ୍ରାୟୋରିଟି ହଉଛି ସେମାନେ ସଶରୀରେ ସୁରକ୍ଷାର ସହିତ ଫେରି ଆସନ୍ତୁ। ତାପରେ ଆମେ ଆମ ପାଖରେ we have enough means to discuss and go for newer options. ଆମ ଦେଶରେ, ଆମ ଦେଶ ବାହାରେ ବହୁତ ଏକାଡେମିକ ଅପରଚ୍ୟୁନିଟି ଅଛି। ତେଣୁ ଗୋଟିଏ ଲସ୍ ଗୋଟେ, I mean, it is not going to be stop to the entire life. ଆମେ ତ କରୋନା ସମୟରେ ବି ଦେଖିଲେ, ବହୁତ ଘାତ ପ୍ରତିଘାତ ଭିତରେ ଆମକୁ ଚାଲିବାକୁ ପଡିଲା। ତେଣୁ ଆମକୁ ନିରାଶ ହବାର ନାହିଁ। ଖାସ କରି ଷ୍ଟୁଡେଣ୍ଟ ମାନଙ୍କୁ ମନୋବଳ ଭାଙ୍ଗିବାର କୌଣସି ଆବଶ୍ୟକତା ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଆମ ସହିତ ଆଲୋଚନା କରିଥିବା ପାଇଁ।
Thank you.